ମୋ ଗଞ୍ଜିକି ଭିଡ଼ିକି ମତେ ବାଡ଼ଉଛନ୍ତି।
ତେତେ ମାରୁଛନ୍ତି?
ହଁ, ମତେ ବାଡ଼େଇକି ୱାର ଧରିକିରି ଏଇ ମ୍ୟାଡ଼ାମ ବାଡ଼େଇକି ମତେ।
ମାଡ଼ ମୋ ମାଛେ।
ମୋ ଭିଡିଓ ରଖିଛି। ମୁଁ ଭିଡିଓ ସବୁ ରଖିଛି, ମୁଁ ଭିଡିଓ ମୁଁ ରଖିଛି। ଉଠାଅ କଣ? ତମେ କଣ ଖାଦି ପାଇଛ ବୋଲି ତମେ ଯାହା ମନ ତାହା କରିବ? ଖାଦି ପାଇଛ ବୋଲି ଯାହା ମନ ତାହା କରିବ ତମେ?
ଚୋରି ଡକାୟତି କରିଛି ସେ। ଚୋରି ଡକାୟତି କରିଛି। ତମେ
କଲିଂ ବେଲ୍ ଦିଆହେଇଛି, ଫ୍ୟାନ୍ ଥୁଆ ହେଇଛି ଆମର ଝରକା ଉପରେ। ଆପଣ କେଞ୍ଚୁଛନ୍ତି ଆମ ଉପରେ, କରେଣ୍ଟ ତାର ଯାଇକି ଛିଡ଼ିକି ପଡୁଛି। ଏପର୍ଯ୍ୟନ୍ତ ବି ଘର ଭିତରେ।
ଆରେ ମୁଁ କହିଲି ରୁହନ୍ତୁ, ବାପା ଆସନ୍ତୁ, ମୁଁ କବାଟ ଖୋଲିଦେବି। ୱାରେଣ୍ଟି ପେପର ମାଗିଲେ ଦଉନାହାନ୍ତି, ଫୋନ ଛଡେଇକି ଗୋଟେ ଝିଅଟେ ମୋ ଗଞ୍ଜିକି ଭିଡ଼ିକି ମତେ ବାଡ଼ଉଛନ୍ତି, ବାଡ଼ଉଛନ୍ତି, ମୋ ଗଞ୍ଜିକି ଭିଡ଼ିକି ମତେ ବାଡ଼ଉଛନ୍ତି। ଏ ମ୍ୟାଡମ, ଏ ପାଠ ପଢିକି ଚାକିରି କରିନ୍ତି, କଣ କରି ଚାକିରି କରିନ୍ତି? ମୋ ଗଞ୍ଜିକି ଭିଡ଼ିକି ମତେ ବାଡ଼ଉଛନ୍ତି।
ତେତେ ମାରୁଛନ୍ତି?
ହଁ, ମତେ ବାଡ଼େଇକି ୱାର ଧରିକିରି ଏଇ ମ୍ୟାଡମ ବାଡ଼େଇକି ମତେ।
ମାଡ଼ ମୋ ମାଛେ।
ମୋ ଭିଡିଓ ରଖିଛି। ମୁଁ ମରିଯାଉଛି, ମରିଯାଉ ଏଇଠି। ତାକୁ ମାରିଦେଲେ, ମାରିଦେଲେ ତାକୁ। ମୁଁ ଭିଡିଓ କାହିଁକି ଡାକିକି ନେଇଯିବ? କାହିଁକି? ମୁଁ ଭିଡିଓ କରି ଦେଖନ୍ତୁ, ତାକୁ କଣ କରିବେ ଦେଖନ୍ତୁ।
ଚାବିଟା ଆଣିବୁ ଟିକେ, ଗାଡି ଚାବିଟା।
ଆଉ ତା ଚାବି କଣ ହେଲା?
ଅନି।
ଖୁଡ଼ି।
ଅନିବା।
2:15 ଖଣ୍ଡେ ହେଇଥିବ, ଶୋଇଥିଲି ଘରେ। ଦାଦା ବାପା ନଥିଲେ, ଘରେ ନଥିଲେ, କାମ ହେଉଥିଲା, ସେ ଯାଇଥିଲେ। ତାପରେ ସିଏ ଆସିକି କବାଟ ବାଡ଼େଇଲେ। କବାଟ ବାଡ଼େଇଲେ, ମୁଁ ସେଇଠୁ ଆଉ ମାନେ ଡର ଲାଗୁଥାଏ, ଉଠିଲିନି। ତାପରେ ତଡ଼ାରେ କେଞ୍ଚା କେଞ୍ଚି ଯେତେବେଳେ କଲେ, ମୁଁ ସେଇଠୁ ଉଠିଲି। ମୋତେ ସେଇଠୁ କହିଲେ କବାଟ ଖୋଲିବେ, ଏମିତି କହିଲେ। ତାପରେ ମୁଁ କହିଲି କ'ଣ ହେଲା, କାହିଁକି କ'ଣ କବାଟ ଏମିତି ବାଡ଼ିଆ ବାଡ଼ି କରୁଛନ୍ତି? ନା କବାଟ ଖୋଲ। ମୁଁ କହିଲି ହଉ ହଉ, ମୋ ପାଖେ ଚାବି ନାହିଁ, ମୁଁ ଚାବି ଆଣେ ତାପରେ ଖୋଲିବି। ଏତିକି କହିକି ସେଇଠୁ ଗଲି। ବୋଉର ଏମିତି ରୋଗ, ବ୍ରେନ୍ ଟ୍ୟୁମର୍, ଏବେ ଅପରେସନ୍ ହେଇଛି। ଖୁଡ଼ିଙ୍କର ମାଇଗ୍ରେନ୍ ରୋଗ। ମୁଁ ଆଉ ବୋଉଙ୍କୁ ଖୁଡ଼ିକି ନ ଡାକି ମୋ ବୋଉକୁ ଡାକିଲି, ମୋ ବଡ଼ ବୋଉକୁ। ମୁଁ କହିଲି ବୋଉ, କିଏ କବାଟ ଏମିତି ପୋଲିସ ବାଡ଼ଉଛନ୍ତି, ଆସେ। ସେଠୁ ବାରି ପଟ କବାଟ ଆସିକି ଖୋଲିଲି। ଖୋଲିବାରୁ ସେ ଲେଡ଼ିସ୍ ପୋଲିସ ଜଣେ ଥିଲେ, ମୋ ତଣ୍ଟିକି ଧରି ମୋ ବେକକୁ ପୁରା ଏମିତି ବୁଲେଇ ମୋ ଚୁଟିକି ଘୋଷାଡ଼ି ମୋତେ ମାରିଲେ।
ଦାଦା କୁଆଡ଼େ ଯାଇଛି କହ।
ଦାଦା କୁଆଡ଼େ ଯାଇଛି କହ, ଅସଭ୍ୟ ଭାଷାରେ ଗାଳି ବି କଲେ। ତାଙ୍କ ସାଙ୍ଗରେ ବି 4-5 ଜଣ ପୋଲିସ ଥିଲେ, IS ବି ଥିଲେ।
କଣ ତମ ଦାଦାଙ୍କୁ ଖୋଜିବା ପାଇଁ ଆସିଥିଲେ?
ଆଜ୍ଞା, ମୁଁ ବି କହିଛି ଦାଦା ନାହାନ୍ତି, ଖୁଡ଼ି ବୋଉଙ୍କର ଏମିତି ରୋଗ, ଖୁଡ଼ିଙ୍କର ଏମିତି ରୋଗ, ଆପଣ କ'ଣ କହିବା କଥା କୁହନ୍ତୁ। ତାପରେ ସିଏ ଏମିତି ଏମିତି ବାଡ଼ିଆ ବାଡ଼ି କଲେ। ଦାଦା ଥିଲେ, ଦାଦା ଆସି ଯେତେବେଳେ ମୋତେ ଅଟକି ଅଟକି କରନ୍ତି, ସିଏ ଦାଦାଙ୍କୁ ଧରିକି ତାଙ୍କ ପଛପଟ ମୁଣ୍ଡକୁ ତାଙ୍କ ଲାଠିରେ ପିଟି ଦେଲେ। ପିଟି ଦେବାରୁ ତାଙ୍କ ମୁଣ୍ଡ ଫାଟିଗଲା। ତାପରେ ମୋ ଭାଇ ବି ଶୋଇଥିଲା ଯାଇକି, ତାକୁ ବି ହେଲା ବାଡ଼େଇଛନ୍ତି, ତାର ପିଠି ଫିଠି ସବୁ ଫାଟି ଯାଇଛି। ଆମେ ବି ଏପର୍ଯ୍ୟନ୍ତ
ଦାବି କରୁଛ?
ଆମକୁ ନ୍ୟାୟ ଦରକାର, ଆଉ କିଛି ବି ନୁହଁ।